ବିବାହର ପ୍ରଥମ ଓ ପ୍ରଧାନ ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର: ବିବାହର ପ୍ରଥମ ଉଦ୍ଦେଶ୍ୟ ହେଲା ଜନନଗତ ସମୃଦ୍ଧି, ଜେନେଟିକ୍ ଏନରିଚମେଣ୍ଟ। ଏଇଟା ହିଁ ହେଲା ପ୍ରଥମ ଓ ପ୍ରଧାନ। ତାପରର ଜିନିଷ ହେଲା କୃଷ୍ଟିଗତ ସମୃଦ୍ଧି, କଲଚରାଲ ଏନରିଚମେଣ୍ଟ। ତେଣୁ ବରକନ୍ୟାର ବଂଶଗତ ଓ ବ୍ୟକ୍ତିଗତ ଆଚାର ବ୍ୟବହାର ଓ କର୍ମର ସଂଗତି ଅଛି କି ନାହିଁ, ତା ଦେଖିବା ଦରକାର। ପୁଣି ଦରକାର ଶରୀରଗତ ସମୃଦ୍ଧି, ଫିଜିକାଲ ଏନରିଚମେଣ୍ଟ। ପୁରୁଷ ନାରୀର ଜନନଗତ ସଂଗତି ଯଦି ଥାଏ ଏବଂ ମାନସିକ ଓ ଶାରୀରିକ ସଂଗତି ଯଦି କିଛି କମ୍ ବି ହୁଏ, ସେଠାରେ ବରଂ ବିବାହ ଚଳେ, ଅବଶ୍ୟ ପ୍ରଶସ୍ତ ନୁହେଁ। କିନ୍ତୁ ମାନସିକ ଓ ଶାରୀରିକ ସଂଗତି ଅଛି, ଅଥଚ ଜନନଗତ ସଂଗତି ନାହିଁ, ସେଠାରେ ବିବାହ ଚଳେନା। ଜନନ ସମ୍ପଦ କାହାର କେଉଁଭଳି ତା ନ ବୁଝି ବିବାହ ଆଦି ସମ୍ବନ୍ଧ କରିବା ଭଲ ନୁହେଁ। ଯେଉଁଠାରେ ବର୍ଣ୍ଣବିଧାନ, ବିବାହ ବିଧି ଓ ସତ୍ତାପୋଷଣୀ ଆଚାର ନିୟମ ସୁଷ୍ଠୁ ଭାବେ ପରିଚାଳିତ ହୁଏ, ସେଠାରେ ଏଇଟା ନିର୍ଣ୍ଣୟ କରିବା ଅନେକ ଦୂର ସହଜ ହୁଏ। କିନ୍ତୁ ଯେଉଁଠାରେ ଏସବୁ ନାହିଁ, ସେଠାରେ ବ୍ୟାପାରଟା ଶକ୍ତ ହିଁ ଅଟେ। ତେଣୁ ମୋର ମନେ ହୁଏ, ଯଦି ଏପରି କୌଣସି ଯନ୍ତ୍ର ଆବିଷ୍କାର କରାଯାଏ ଯାହା ସାହାଯ୍ୟରେ ଏଇଟା ନିର୍ଦ୍ଧାରଣ କରାଯାଏ, ତାହେଲେ ଖୁବ୍ ଭଲ ହୁଏ। ଜନନତ୍ୱ, ଜେନେଟିକ୍ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଓ ତା'ର ପ୍ରଚାର ଓ ପ୍ରୟୋଗ ଯେତେ ବଢ଼େ, ସେତେ ହିଁ ଜଗତର ମଙ୍ଗଳ। ମୋର ମନେ ହୁଏ, ଆମମାନଙ୍କର ବାପା ବଡ଼ ବାପା ଏ ବିଷୟରେ ଯାହା କହିଯାଇଛନ୍ତି, ବୁଲିଚାଲି ବିଜ୍ଞାନକୁ ଦିନେ ସେଇ ସିଦ୍ଧାନ୍ତରେ ପହଞ୍ଚିବାକୁ ହେବ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 12 ତା 25/5/1948। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଠାକୁରଙ୍କର କିଛି ବାଣୀ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ସମୟ।